ଆଜି ଚାଲନ୍ତୁ ଗୋଟେ ହେଲ୍ଦି ଲଞ୍ଚ ବନେଇବା। ଲଞ୍ଚ, ଡିନର, ଆପଣ ୟାକୁ ବ୍ରେକଫାଷ୍ଟ ପାଇଁ ଟିଫିନରେ ବି ନେଇକି ୟୁଜ୍ କରିପାରିବେ, ଲଞ୍ଚରେ ୟୁଜ୍ କରିପାରିବେ, ଡିନରରେ ୟୁଜ୍ କରିପାରିବେ। ବହୁତ ହିଁ ହେଲ୍ଦି ଆଉ ବହୁତ ହିଁ ସ୍ୱାଦିଷ୍ଟ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 1 କପ୍ ଅରୁଆ ଚାଉଳ ନେଉଛି, ହାଫ୍ କପ୍ ମସୁର ଡାଲି, ୟାକୁ ଏବେ ଭଲ ଭାବରେ ଚାଲନ୍ତୁ ପାଣିରେ ଧୋଇ ନେବା। କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଠି ଟିକେ ସୋରିଷ ତେଲ ଦେଉଛି। ତେଲ ଏଠି ଗରମ ହେଇଯାଇଛି। ଏବେ ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ଦେଉଛି। କାଟିକି ରଖିଥିବା ପିଆଜକୁ ଦେଉଛି। ପିଆଜକୁ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ୟା ସହିତ ମୁଁ 2ଟା କଞ୍ଚା ଲଙ୍କାକୁ ଏମିତି 2 ଫାଳ କରି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆଉ କିଛି ଭୃଷୁଙ୍ଗା ପତ୍ର। ଭୃଷୁଙ୍ଗା ପତ୍ର ପକାଇଲେ ତାର ଫ୍ଲେଭର ବଢ଼ିଆ ଆସିଥାଏ ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ଟିକେ କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଛୋଟ ଚାମଚରେ ଟିକେ ଆଡ଼୍ କରି ନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ୟାକୁ ସ୍କିପ୍ କରିନେବେ। ଜଷ୍ଟ ହାଲକା ଟିକେ ଚିନି ଆଡ଼୍ କରୁଛି। ଏବେ ମୁଁ ଏଇଠି ଗୋଟେ ଟମାଟୋକୁ ଏମିତି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଲୁଣ ଟମାଟୋ ପକାଇ ସାରିଲା ପରେ ଏଇଥିପାଇଁ ଦେଉଛି ତାକି ଟମାଟୋ ଜଲ୍ଦି ସିଝିଯିବ। ଟମାଟୋ ଏଇଠି ହାଲକା ସିଝି ଯାଇଛି। ଏବେ ମୁଁ ଏଇଠି ଗୋଟେ ଆଳୁକୁ ଦେଖନ୍ତୁ, ୟାର ଚୋପା ଛଡ଼େଇକି ତାକୁ ଏମିତି ଏଇ ସାଇଜ୍ର କାଟିକି ତାକୁ ଭଲ ଭାବରେ ଧୋଇ ନେଇଥିଲି। ଏବେ ଆଳୁକୁ ଆଡ଼୍ କରିନେଉଛି। ଆଳୁ ଟିକେ ସିଝିବା ପାଇଁ ୟାକୁ କଭର କରିକି 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ଆଳୁ ଏଠି ହାଲକା କୁକ୍ ହେଇସାରିଲା ପରେ ମୁଁ ଏଇଠି ମିଠା ମକା ନେଇଛି, ତାକୁ ଏମିତି ଛଡ଼େଇ ଦେଇଛି। ଛଡ଼େଇ ସାରିଲା ପରେ ତାକୁ ଏମିତି ଧୋଇ ନେଇଛି। ମିଠା ମକାକୁ ଆଡ଼୍ କରିଦେବା। ଏଇ ରେସିପିରେ ମିଠା ମକା ନିହାତି ମିଶାଇବେ। ମିଠା ମକା ମିଶାଇଲେ ତାର ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗିଥାଏ ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗିଥାଏ ଆଉ ବନେଇବା ବି ଇଜି। ବହୁତ କମ୍ ସମୟରେ ଏଇଟା ବନିକି ରେଡ଼ି ହେଇଯିବ। ଏବେ ୟାକୁ ହାଲକା ଆଉ 2 to 3 minutes cover କରିକି ଛାଡ଼ିଦେବା। ଏଠି ଦେଖନ୍ତୁ, ମକା ବି ହାଲକା କୁକ୍ ହେଇଯାଇଛି। ଏବେ ମୁଁ ଏଇଠି ଚାଉଳ ଆଉ ମସୁର ଡାଲିକୁ ଯେଉଁ ଧୋଇକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ୟାକୁ ଏବେ ଭଲ ଭାବରେ ଏମିତି ମିକ୍ସ କରି ନେବା। ମୁଁ ଏଇଠି 1 କପ୍ ଚାଉଳ ଆଉ ହାଫ୍ କପ୍ ଡାଲି ନେଇଥିଲି, ସେଥିପାଇଁ ମୁଁ ଏଇଠି 3 କପ୍ ପାଣି ଆଡ଼୍ କରି ନେଉଛି। ୟାକୁ ଏବେ ଭଲ ଭାବରେ ଏମିତି ମିକ୍ସ କରିଦେବା। ତାପରେ ୟାକୁ କଭର୍ କରିକି 10 ଟୁ 15 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ୟାକୁ ପ୍ରେସର କୁକର୍ରେ ବି ବନେଇ ପାରିବେ, ନହେଲେ ଏମିତି ଡିଶ୍ କିମ୍ବା କଡ଼େଇରେ ଏମିତି ବନେଇ ପାରିବେ। ୟାକୁ ଏବେ ଚାଲନ୍ତୁ କଭର୍ କରିଦେବା।
ଏଠି ଦେଖନ୍ତୁ, ମିକ୍ସ ସୁଇଟ୍ କର୍ଣ୍ଣ ରାଇସ୍ ମୋର ରେଡ଼ି ହେଇଗଲା। ଏମିତି ଥରେ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। କେମିତି ବନୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଆଜିର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ, ତାହେଲେ ମୋ ଚ୍ୟାନେଲକୁ ଥରୁଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇଭଳି ଭାବରେ ଆଉ କିଛି ନୂଆ ରେସିପି ଦେଖିବା ପାଇଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାବ ଆଉ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।